Welcome to back my channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଟିକେ ଦେହ ଭଲ ନାହିଁ, ବହୁତ ଜୋରେ ଥଣ୍ଡା ହେଇଯାଇଛି। ଗୋଟେ ଦିନ ରାତି ପୁରା ଜ୍ୱର ହେଇଯାଇଥିଲା। ତ ମେଡ଼ିସିନ ଖାଇକି ଟିକେ କମିଛି, ସମ୍ପୂର୍ଣ୍ଣ ବି କମିନି। ତ ଆଜି ହେଉଛି ଗୁରୁବାର, ଆଜି ରୋଷେଇ ହେଉଛି ଅରୁଆ। ଆଉ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କ'ଣ ସବୁ ଆଜି ଦିନ ସାରାର ହେଉଛି ତ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ତ ଭାବିଲି କି ନା ମୁଁ ଟିକେ ବସିଯାଏ, ପବନରେ ଖାଲି ଉଡ଼ି ଯାଉଛି ଆଉ ଭଲ ଲାଗୁନି, ତ ମୁଁ ସେଥିପାଇଁ ବସିଗଲି। ତ ଦେହ ଟିକେ ଭଲ ନଥିଲା, ତ ସେଥିପାଇଁ ମୋତେ ଟିକେ ଭଲ ଲାଗୁନଥିଲା। ଆଉ ପୂର୍ବ ଭିଡ଼ିଓ ଦେଖିଥିବେ, ମାଆଙ୍କ ପାଖକୁ ଯାଇଥିଲି। ସେ ମାଆଙ୍କ ପାଖକୁ ଯିବା ପୂର୍ବରୁ ମୋ ଦେହ ଟିକେ ଟିକେ ଭିତରେ ଭିତରେ ଥିଲା, ତଣ୍ଟି ଦରଜ ଏମିତି ହେଉଥିଲା। ଯେମିତି ମାଆଙ୍କ ପାଖରୁ ଆସିଲି, ଯେହେତୁ ପୁରା 4:30ରେ ଉଠିଗଲି, ମୁଁ 5:30ରେ ଉଠେ, ତ 4:30ରେ ଯେମିତି ଉଠିଗଲି, ଗାଧେଇ ପଡ଼ିଲି 4:30ରେ। ତ ସେଥିପାଇଁ ବେଶୀ ଜୋରସୋରେ ହେଇଗଲା। ଆଡ଼େ ବି ବାଧା ହେଇଗଲା ଯାଇକିରି। ମୁଁ ଯୁଆଡ଼େ ଯାଏ ମୋତେ ଟିକେ ବାଧା ଲାଗେ, ଆଉ ମୋର ଟିକେ ବେଶୀ ବଳ ନାହିଁ। ଦେଖିବାକୁ ସୁସ୍ଥ ସବଳ, କିନ୍ତୁ ଦେହରେ ଟୋଟାଲ୍ ବି ବଳ ନାହିଁ। ମୁଁ ଯୁଆଡ଼େ ଯାଏ ମୋତେ ବହୁତ ଜୋରେ ବାଧା ହେଇଯାଏ, ମୁଁ ଆସି ଶୁଏ, ଆଉ ମୋ ଦେହ ବି ଭଲ ରୁହେନି ଯୁଆଡ଼େ ବି ଯାଏ। ଆଜି ଦିନ ସାରାଟା କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଆଉ ତ ମୋର ଏବେ ଭାତ ବସେଇ ସାରିଲାଣି, ମୁଁ ତ ଅରୁଆ ତ ହେବ, ତାପରେ କ'ଣ ହେବ ମୁଁ ଏପର୍ଯ୍ୟନ୍ତ ବି ନିଜେ ବି ଭାବିନି। ଏଇନା ହେଉଛି 9ଟା ଟାଇମ୍, ବେଶୀ ବି ହେଇନି। ଆଉ ଦେହ ଟିକେ ଭଲ ନାହିଁ, ତଥାପି ସେମିତି ଆସ୍ତେ ଆସ୍ତେ କିରି କରୁଛି। ମେଡ଼ିସିନ ଖାଇଦେଲା ପରେ ଦେହ ହାତ ପୁରା ଦୁର୍ବଳ ଲାଗୁଛି, ଆଉ ମାନେ ଚାଲିବାକୁ ବି ଇଚ୍ଛା ହେଉନି, ଇଚ୍ଛା ହେଉଛି ଶୋଇପଡ଼ିବାକୁ। ଆଉ ଏମିତି ହିଁ ସବୁ କଥା। ମୋ ଭିଡ଼ିଓ ଆପଣଙ୍କୁ ଯଦି ପସନ୍ଦ ଆସେ ତାହେଲେ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ଆମେ ବି ଯାହା ବି ନୂଆ ନୂଆ ଭିଡ଼ିଓ ପକାଇବୁ ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ପକାଇବି। ଆଉ ତ ଚାଲନ୍ତୁ ଯିବା, କ'ଣ ସବୁ ହେଉଛି ତ ଦେଖିବା। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, କ'ଣ ଦିନ ସାରାର ହେଉଛି। ମୋ ପୁଅ ତ ଯାଇଛି ସ୍କୁଲ, ତ ସେ ଆଜି ଖାଇନି, ଯାଇଛି ଚିପ୍ସ ଖାଇ ଦେଇକି ଯାଇଛି ସ୍କୁଲ, ଆଉ କିଛି ଖାଇନି। ଆଉ ତ ଚାଲନ୍ତୁ ଯିବା, କ'ଣ ସବୁ ହେଉଛି ଦିନ ସାରାରେ ଦେଖିବା।
ତ ମୁଁ ରୋଷେଇ କଲାବେଳେ କିଛି ବି ଭିଡ଼ିଓ କରିପାରିଲିନି, ଦେହ ଟିକେ ଭଲ ନଥିଲା। ତ ରୋଷେଇ ସରିଲାଣି, ତ ଡାଲି, ଭଜା, ଭାତ ସବୁ ସରିଯାଇଛି। ଏଠି ପାମ୍ପଡ଼ ଛାଣିବି ବୋଲି ରଖିଛି, ଏଠି ଆଳୁ ଛୁଙ୍କ ହେବା ପାଇଁ ବି ଅଛି। ଆଉ ଯାଉଛି ମୁଁ ଖାଇବାକୁ, ସମସ୍ତେ ଖାଇସାରିଲଣି, ଏକୁଟିଆ ମା ପୁଅ ଖାଇବୁ, ସେଥିପାଇଁ କମ୍ ଅଛି ଜିନିଷ। ତ ଆଳୁ ଛୁଙ୍କ କରିବା ପାଇଁ ଇଚ୍ଛା ହେଲାନି, ଆଉ ମା ପୁଅ ସେଇଆକୁ ଲଗେଇକି ଖାଇଦେବୁ ସବୁ। ତାର ଘିଅ ପଇଲେ ସିଏ ଖାଇବ, ମୋର ଘିଅ ଦରକାର ନାହିଁ।
ମୁଁ ଏଠି ବସିଛି ଖାଇବାକୁ। ମୋ ଗେଲୁ ଧନ ଖାଇବାକୁ ବସି ଯାଇଛି ନା, ବସି ଯାଇଛି। ମା ପୁଅ ଆମେ ଏଠି ବସିଛୁ, ଖାଇବୁ। ଆଉ ଖାଇବ? ଖାଇ ଭୋକ ହେଇ ସବୁଥିରେ ଲାଗିଲା, ପୁଣି ତାକୁ କାହିଁ ଆଣିକି ଏଇଲେ କହିବଟି। ମାନେ ବାଗ ଆସୁନି ଟିକେ। ଆରେ ଆରେ ଏ
ହ୍ୟାଲୋ, ଆରେ ଭାଇକି ବାଡ଼ଉଛି। ଭାଇ କାଇଁ?
କ'ଣ କହୁଛି ବା, କଥା କହୁଛି ବା,
ଭାଇ କାଇଁ? ତୋତେ ଡାକି ଦଉଛି ବାବା ବାବା।
ହେଇ କହୁଛି ବାବା। ଆଲୋ ଯିବ ବୋଲି ହଉଛି, ଆଲୋ ଦେଖ
ଆଉ କାହା ପାଖରେ ଆମ ଘରେ ରହିବନି।
ହେଁ।
ବାବା।
ତାଙ୍କର ବି ପେଟ ବାହାରିଲେଣି ନା? କାଇଁ ଆଗରୁ ତ ନଥିଲା।
ଟାଟା କରିଦେ, ଟାଟା। ହଁ, ଟାଟା ଟାଟା।
ହେଇ ବା, କ'ଣ ଗୋଟେ ଲେଖା ଛୁଆ ଜନ୍ମ କଲା ପରେ ପେଟ ବାହାରୁଛି ତମର ନା କ'ଣ ଆଉ ଗୋଟେ ଜନ୍ମ କରିବ ବୋଲି?
ଟାଟା କରିଦେ ମାଇକି। ଟାଟା ଟାଟା।
ବୀର ବାବା, ବୀର ବାବା କି ବାବା କାନ୍ତି ଏଇଟା
ଭାଇ କାଇଁ? ଭାଇ କାଇଁ? ଭାଇ କାଇଁ?
ଏଇଟା
ପୁଅକୁ ଧରିଥାଅ,
ବାବା କାନ୍ତି।
ଏପଟେ ପୁଅକୁ ଧରିଥାଅ, ପଡ଼ିବ।
ଟାଟା କରିଦେ ଭାଇ, ଟାଟା କରିଦେ, ଟାଟା ଟାଟା। ହେଲା, ଟାଟା କରିଦେ। ହଁ, ବାଁ ହାତରେ ଟାଟା।
ହେ ହେଇଗଲା। ଆଉ ଏଇ ମାଙ୍କଡ଼ ତ ସେପଟେ, କ'ଣ କରିବି? ଭିଡ଼ିଓ କରିବା। କ'ଣ କ'ଣ ସବୁ ଖାଉଛ?
ଭାଇ ଖାଉଛି।
କ'ଣ ଖାଉଛ?
ଲାଇନ୍ କଟି ଯାଇଛି ଆମର।
ଅନ୍ଧାର ବା।
କଣ ଲାଇନ୍ କଟି ଯାଇଛି।
ପୁଅ ତ ଶୋଇଛି।
ଗେଲୋ।
ଅନ୍ଧାରେ ଟର୍ଚ୍ଚ ମାରି ଖାଅ।
ଗରମ ହେଲେ ଉଠିବନି।
ଆମ ଗାଁରେ ଯେଉଁ ହେଇଥିଲା ହନୁମାନଙ୍କର ପୂଜା ହେଇଥିଲା 5 ଦିନ, ତ ସେଇଟା ଆଜି ଲାଷ୍ଟ ଦିନ, ସେଥିପାଇଁ ଡିଜେ ସାଉଣ୍ଡ ହେଉଛି। ତ ସେ ଡିଜେ ସାଉଣ୍ଡଟା ମୁଁ ଏଥିରେ ଦେବା ପାଇଁ ଚାହିଁଲିନି, ସେଥିପାଇଁ ମୁଁ ନିଜ ଭଏସ୍ ଦେଉଛି। ଡିଜେ ସାଉଣ୍ଡଟା ସ୍ପିକର୍ କମେଇ ଦେଇଛି। ଆଉ ଡିଜେରେ ନାଚୁଛନ୍ତି ସେପଟେ, ଘଣ୍ଟ ବି ବାଡ଼ିଆ ହେଉଛି। ଠାକୁର ଯାଉଛନ୍ତି, ଗାଁ ପରିଭ୍ରମଣ କରିବେ, ଗାଁରେ ବୁଲି ସାରିବେ। ତ ସେ ପୂଜା ଆଜିର ଲାଷ୍ଟ, ଆଜି ହେଉଛି ରାମଲୀଳା ଲାଷ୍ଟ, 5 ଦିନ ହୁଏ, ତ ଆଜି ହେଉଛି ଲାଷ୍ଟ। ସେଥିପାଇଁ ଗାଁ ସାରା ବୁଲିବାକୁ ଯାଉଛନ୍ତି ଠାକୁର। ତ ଡିଜେ ସାଉଣ୍ଡ ହେଇଛି ବୋଲି ତ ସେଥିପାଇଁ ମୁଁ ମୋର ସ୍ପିକରଟି କମେଇ ଦେଇଛି, ମୁଁ ନିଜ ଭଏସ୍ ଦେଇଛି।